ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। କଥାଟା ହେଉଛି, ଅନେକ ବ୍ୟବସାୟୀମାନେ ତାଙ୍କ ନିଜର ପ୍ରଡକ୍ଟ ଉପରେ ଠାକୁରଙ୍କ ଛବି ଲଗେଇ ଦେଉଛନ୍ତି। ବ୍ୟବହାର କରିସାରିଲା ପରେ ଆମେ ସେ ଖାଲି ପକେଟକୁ ଡଷ୍ଟବିନରେ ପକାଉଛେ। ସେହି ଡଷ୍ଟବିନରେ ପୁଣି ଅଇଁଠା, ଆଇଁଷ ସବୁ ପକାଉଛେ। ଭଗବାନଙ୍କ ଛବି ଆମର ଆସ୍ଥା, ଭକ୍ତି ଓ ଶ୍ରଦ୍ଧାର ପ୍ରତୀକ, ଯାହାକୁ ଆମେ ପୂଜା କରୁଛେ ମନ୍ଦିରରେ, ଘରେ। ପୁଣି ସେହି ଦେବାଦେବୀଙ୍କୁ ନେଇ ଅଳିଆ ଗଦାରେ ଫୋପାଡ଼ିବାଟା କେତେ ଦୂର ଠିକ, ଆପଣମାନେ ନିଜେ କୁହନ୍ତୁ। ସେଇ ଆମ ସମାଜରେ ବ୍ୟବସାୟୀମାନେ ଠାକୁରଙ୍କ ଫଟୋକୁ ନେଇ ଯେଭଳି ନିଜର ବ୍ୟବସାୟରେ ଲଗେଇଛନ୍ତି, ତାହା ଆମ ହିନ୍ଦୁ ଦେବାଦେବୀଙ୍କ ସମ୍ମାନ ଉପରେ ଓ ଭକ୍ତି ଉପରେ ହାନି ସୃଷ୍ଟି କରୁଛି। ଆମର ସର୍ବପୁରାତନ ସନାତନ ଧର୍ମର ଆସ୍ଥା ଉପରେ କୁଠାରଘାତ ସୃଷ୍ଟି କରୁଛି। ତେଣୁ ସରକାରଙ୍କୁ ନିବେଦନ, ଆମ ହିନ୍ଦୁ ଦେବାଦେବୀଙ୍କ ପ୍ରତିଛବିକୁ ଅପବ୍ୟବହାର କରିବା ଉପରେ ସରକାର ରୋକ ଲଗାନ୍ତୁ। ଆମେ ସମସ୍ତେ ସଚେତନ ହେବା ଦରକାର। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭଗବାନଙ୍କ ପ୍ରତିମୂର୍ତ୍ତି ଦେଖି ଜିନିଷ କିଣିବାରୁ ନିଜକୁ ଦୂରେଇ ରଖନ୍ତୁ। ସରକାରଙ୍କୁ ବିଶେଷ ଅନୁରୋଧ, ଏହାକୁ ଯଥାଶୀଘ୍ର ନିୟମରେ ପରିବର୍ତ୍ତନ କରନ୍ତୁ।